ସଫଳ ଜି-20 ଆୟୋଜନ ସହିତ ବଢ଼ିଲା ଭାରତର ଧାକ୍। ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇ ସମ୍ମିଳନୀ ପରିସମାପ୍ତି ଘୋଷଣା କଲେ ପିଏମ୍ ମୋଦି। ଅହିଂସାର ପୂଜାରୀ ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଯାଇ ବିଶ୍ୱ ନେତାଙ୍କ ନମନ। ଜି-20ରେ ଓଡ଼ିଶାର ଉତ୍କର୍ଷ, କଳା କାରିଗରୀ ଓ ଐତିହ୍ୟକୁ କେନ୍ଦ୍ରର ଅଗ୍ରାଧିକାର। ବିମୋହିତ ବିଶ୍ୱ ନେତା, ହେଲେ ଧନ୍ୟବାଦଟିଏ ଦେଲେନି ରାଜ୍ୟ ସରକାର। ନୈଶ ଭୋଜିରେ ବି ସିଏମ୍ ନବୀନଙ୍କ ଅନୁପସ୍ଥିତିକୁ ନେଇ ତେଜିଲା ରାଜନୀତି। ଖୋର୍ଦ୍ଧାରେ କେନ୍ଦ୍ରର ପାଇକ ସ୍ମାରକୀ ପ୍ରକଳ୍ପକୁ ଅସହଯୋଗ। ଏପଟେ ତରବରିଆ ଭାବରେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଇକ ଏକାଡେମୀ ଘୋଷଣାକୁ ନେଇ ଉଠିଲା ପ୍ରଶ୍ନ, ଘେରିଲା ବିଜେପି। ପାଇକ ସଂଗଠନ କହିଲେ, ଖାଲି ଘୋଷଣାରେ ରହି ନଯାଉ ପ୍ରକଳ୍ପର ଭାଗ୍ୟ। କାଲି ପୁରୀ ତାଳଚେର ରୋଡ ଷ୍ଟେସନ ମଧ୍ୟରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ସକାଳ 9:30ରୁ ପୁରୀ ଛାଡ଼ି ଦିନ 12:30ରେ ପହଞ୍ଚିବ ତାଳଚେର ରୋଡ ଷ୍ଟେସନ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳରେ 2 ମିନିଟ୍ ଲେଖାଏଁ ରହଣି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ରାଜମୁନ୍ଦ୍ରୀ ସେଣ୍ଟ୍ରାଲ ଜେଲକୁ ପଠାଇ ଦିଆଯାଇଥିବାର ସୂଚନା। 371 କୋଟି ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ କାଲି ଗିରଫ କରିଥିଲା ଆନ୍ଧ୍ର ସିଆଇଡି। କଟକରେ ଏଥର ମଦମୁକ୍ତ ଭସାଣିକୁ ଡିଜେ ମୁକ୍ତ ରୋଷଣୀ। ଦୁର୍ଗା ପୂଜା ପାଇଁ ଏବେଠୁ ଶାନ୍ତି କମିଟି ଓ ପୋଲିସ ପ୍ରଶାସନ ପ୍ରସ୍ତୁତି। ରାତି 12ଟା ଯାଏଁ ମେଲୋଡି ଓ ଦଶହରା ପୂର୍ବରୁ ରାସ୍ତାଘାଟ ସଜାଡ଼ିବାକୁ କଟକ ମହାନଗର ଶାନ୍ତି କମିଟିର ଦାବି। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ। କାଲି ରିଜର୍ଭ ଡେରେ ଖେଳାଯିବ ବାକି ମ୍ୟାଚ୍। ଆଜି 24 ଓଭର ଗୋଟିଏ ବଲ୍ ସୁଦ୍ଧା 2 ୱିକେଟ୍ରେ ଭାରତ କରିଛି 147 ରନ୍। ଦୁଇ ଓପନର ରୋହିତ ଓ ଶୁଭମନଙ୍କ ଧୂଆଁଧାର ଅର୍ଦ୍ଧଶତକ।